ପେଟ ସମସ୍ୟା ପାଇଁ ବଢୁଛି କି ଆପଣଙ୍କର ଓଜନ? ଯଦି ଆପଣଙ୍କର ବାରମ୍ବାର ପେଟ ସମ୍ବନ୍ଧୀୟ ସମସ୍ୟା ହେଉଛି ଆଉ ଆପଣଙ୍କର ଓଜନ ବୃଦ୍ଧି ପାଉଛି, ତେବେ କେବଳ ଡାଏଟିଂ କିମ୍ବା ବ୍ୟାୟାମ କରିବା ଯଥେଷ୍ଟ ନୁହେଁ। ପେଟର ଏମିତି କିଛି ରୋଗ ଅଛି ଯାହାଫଳରେ ଓଜନ ବୃଦ୍ଧି ହୁଏ। ତେବେ ଜାଣନ୍ତୁ ଏହି ରୋଗ କ'ଣ, ଯାହାଦ୍ୱାରା ଆପଣ ଏହାର ସମାଧାନ ଖୋଜିପାରିବେ। ପ୍ରାୟତଃ ଲୋକମାନେ ବିଶ୍ୱାସ କରନ୍ତି ଯେ ପେଟ ରୋଗ ଓଜନ ହ୍ରାସ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। କିନ୍ତୁ ସତ୍ୟ ହେଉଛି, ପେଟ ସମ୍ବନ୍ଧୀୟ କିଛି ସମସ୍ୟା ଅଛି ଯାହା ଯୋଗୁଁ ଓଜନ ଧୀରେ ଧୀରେ ବଢ଼ିବାକୁ ଲାଗେ। ଏହି ସମସ୍ୟା ଗୁଡ଼ିକ ମେଟାବଲିଜିମ୍ ଧୀର କରିଦିଏ ଆଉ ଏମିତିକି ପାଚନ ପ୍ରକ୍ରିୟାକୁ ମଧ୍ୟ ନଷ୍ଟ କରିଦିଏ ଏବଂ ଶରୀରରେ ଚର୍ବି ସଂରକ୍ଷଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରେ। ଯଦି ବିନା କାରଣରେ ଓଜନ ବୃଦ୍ଧି ପାଉଛି ଏବଂ ପେଟ ସମ୍ବନ୍ଧୀୟ ସମସ୍ୟା ଦେଖାଦେଉଛି, ତେବେ ଏହା କୌଣସି ଆଭ୍ୟନ୍ତରୀଣ ରୋଗ ହେତୁ ହୋଇପାରେ। ପ୍ରଥମେ ଇରିଟେବୁଲ୍ ବାୱେଲ୍ ସିଣ୍ଡ୍ରୋମ୍ସ ବା ଆଇବିଏସ୍ ବିଷୟରେ ଆଲୋଚନା କରିବା। ଏହି ରୋଗ ଫୁଲିବା, ଗ୍ୟାସ୍, କୋଷ୍ଠକାଠିନ୍ୟ କିମ୍ବା ଡାଇରିଆ ଭଳି ଲକ୍ଷଣ ସହିତ ଆସିଥାଏ। ଆଇବିଏସ୍ ମାନସିକ ଚାପ ଏବଂ ଅନ୍ତନଳୀର ସମ୍ବେଦନଶୀଳତା ସହିତ ଜଡ଼ିତ ଅଟେ। ଯେତେବେଳେ ଏହି ରୋଗରେ କୋଷ୍ଠକାଠିନ୍ୟ ପ୍ରାଧାନ୍ୟ ବିସ୍ତାର କରେ, ବ୍ୟକ୍ତି ପେଟରେ ଭାରୀ ଅନୁଭବ କରିବାକୁ ଆରମ୍ଭ କରେ ଏବଂ ଶରୀରରେ ପାଣି ଭରିବା ସମସ୍ୟା ଆରମ୍ଭ ହୁଏ। ଏହା ମେଟାବଲିଜିମକୁ ଧୀର କରିଦିଏ ଆଉ ଓଜନ ବୃଦ୍ଧି କରାଇପାରେ। ଡାକ୍ତରଙ୍କ କହିବା ଅନୁସାରେ ପେଟ ରୋଗ ବହୁତ ସାଧାରଣ ହୋଇଗଲାଣି। ଏହା ଅନ୍ତନଳୀରେ ଥିବା ଭଲ ଏବଂ ଖରାପ ବ୍ୟାକ୍ଟେରିଆର ଅସନ୍ତୁଳନ ଅଟେ। ଅନ୍ତନଳୀରେ ଲକ୍ଷ ଲକ୍ଷ ବ୍ୟାକ୍ଟେରିଆ ରହିଛନ୍ତି, ଯାହା ପାଚନ ପ୍ରଣାଳୀକୁ ସୁଗମ କରିବାରେ ସାହାଯ୍ୟ କରନ୍ତି। କିନ୍ତୁ ଯେତେବେଳେ ଏହି ସନ୍ତୁଳନ ବିଗିଡ଼ିଯାଏ, ଯେପରିକି ଆଣ୍ଟିବାୟୋଟିକ୍ କିମ୍ବା ଜଙ୍କ ଫୁଡର ଅତ୍ୟଧିକ ବ୍ୟବହାର ଯୋଗୁଁ, ଏହା ଶରୀରରେ ପ୍ରଦାହ ବୃଦ୍ଧି କରେ, ଯାହାଫଳରେ ମେଟାବଲିଜିମ୍ ପ୍ରଭାବିତ ହୁଏ ଏବଂ ଧୀରେ ଧୀରେ ଓଜନ ବଢ଼ିବାକୁ ଲାଗେ। କୋଷ୍ଠକାଠିନ୍ୟ ମଧ୍ୟ ଏକ ସମସ୍ୟା ଯାହା ଓଜନ ବୃଦ୍ଧି କରିପାରେ। ଯେତେବେଳେ ମଳ ଶରୀରରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଥାଏ, ବିଷାକ୍ତ ପଦାର୍ଥ ବାହାରକୁ ବାହାରିପାରେନି, ଶରୀର ସେଗୁଡ଼ିକୁ ଜମା କରିବା ଆରମ୍ଭ କରେ। ଏହା କେବଳ ପେଟ ଫୁଲାର କାରଣ ନୁହେଁ, ବରଂ ଓଜନ ମଧ୍ୟ ବୃଦ୍ଧି କରିଥାଏ। ତେବେ କିଛି ଲୋକଙ୍କ ପାଚନକାରୀ ଏନ୍ଜାଇମ୍ର ଅଭାବ ଥାଏ, ଯାହାଫଳରେ ଶରୀରର ଖାଦ୍ୟ ଖାଏ କିନ୍ତୁ ଏହାକୁ ଠିକ୍ ଭାବେ ହଜମ କରିପାରେନି। ସେତେବେଳେ ପୁଷ୍ଟିକର ଅଭାବ ସହିତ ଓଜନ ମଧ୍ୟ ବଢ଼ିବାକୁ ଲାଗେ। ଆଜିକାଲି ଏକ ନୂଆ ଏବଂ ଦ୍ରୁତ ଗତିରେ ଦେଖାଯାଉଥିବା ସମସ୍ୟା ହେଉଛି ଲିକି ଗଟ୍ ସିଣ୍ଡ୍ରୋମ୍। ଏଥିରେ ଅନ୍ତନଳୀର ୱାଲ୍ ଦୁର୍ବଳ ହୋଇଯାଏ ଏବଂ ସେଠାରୁ କ୍ଷତିକାରକ କଣିକା ରକ୍ତରେ ପହଞ୍ଚିବାକୁ ଲାଗେ। ଏହା ଶରୀରରେ ଦୀର୍ଘକାଳୀନ ପ୍ରଦାହ ସୃଷ୍ଟି କରେ। ଏହି ଅବସ୍ଥାରେ ପେଟ ଭାରୀ ଅନୁଭବ ହୁଏ ଏବଂ ଓଜନ ବଢ଼ିବାକୁ ଲାଗେ। ତେବେ ଏହି ସମସ୍ତ ସମସ୍ୟାରୁ ରକ୍ଷା ପାଇବା ପାଇଁ ହେଲେ ଆପଣଙ୍କ ପାଚନ ତନ୍ତ୍ରର ଯତ୍ନ ନେବା ଜରୁରୀ। ଏଥିପାଇଁ ସନ୍ତୁଳିତ ଖାଦ୍ୟ, ଫାଇବରଯୁକ୍ତ ଜିନିଷ ଏବଂ ପର୍ଯ୍ୟାପ୍ତ ପରିମାଣର ପାଣି ସେବନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।